ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଟଙ୍କା। ଆଉ ମାତ୍ର 2 ଦିନ ପରେ ମହିଳା ହିତାଧିକାରୀ ପାଇବେ ସୁଭଦ୍ରା। ଏହି ମହିଳାଙ୍କୁ ରାକ୍ଷୀରେ ମିଳିବନି ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏହି କାରଣ ପାଇଁ ସୁଭଦ୍ରାରୁ କଟି ଯାଇଛି ନା। ଜାଣନ୍ତୁ କେଉଁ କେଉଁମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର 2 ଦିନର ଅପେକ୍ଷା। 2 ଦିନ ପରେ ଘଟିବ ଅନ୍ତ, ମହିଳା ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ସୁଭଦ୍ରାକୁ ନେଇ ଏବେ ଆସିଛି ବଡ଼ ଅପଡେଟ୍। ରାକ୍ଷୀ ପୂର୍ଣ୍ଣିମାରେ ହିଁ ମିଳିବ ସୁଭଦ୍ରା ଟଙ୍କା। ଅଗଷ୍ଟ 28ରେ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ସିଧା ସିଧା ସୁଭଦ୍ରାର 5000 ଟଙ୍କା। ହାତରେ ଆଉ ସମୟ ନାହିଁ। ମାତ୍ର 2 ଦିନ ପରେ ମହିଳା ହିତାଧିକାରୀ ପାଇବେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ ଏହି ମହିଳାଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ସୁଭଦ୍ରାରୁ କଟିଯାଇଛି 28,000 ମହିଳାଙ୍କ ନାଁ। ତେବେ ଏବେ ସମସ୍ତଙ୍କ ମନରେ ଚିନ୍ତା, 28,000 ମହିଳାଙ୍କ ଭିତରେ ରହିଛି କି ଆପଣଙ୍କ ନାଁ? ସାମ୍ନାକୁ ମଧ୍ୟ ଆସିସାରିଛି ଲିଷ୍ଟ। ଜାଣି ନିଅନ୍ତୁ କେଉଁ କେଉଁମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା, ଆଉ କେଉଁମାନଙ୍କୁ ମିଳିବ ସୁଭଦ୍ରାର 5000 ଟଙ୍କା, ଆଉ କେଉଁମାନଙ୍କୁ ମିଳିବ ସୁଭଦ୍ରାର 25,000 ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଟଙ୍କା ଅଗଷ୍ଟ 28 ତାରିଖରେ ମିଳିବ ମହିଳାଙ୍କୁ। ପଞ୍ଚମ କିସ୍ତି ଟଙ୍କା ଏକା ସାଙ୍ଗରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସରକାର ପଠାଇବେ। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବେ ସରକାର। ତେବେ ପୂର୍ବରୁ ଯେଉଁ ମହିଳାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି, ସେମାନେ ଅଗଷ୍ଟ 28 ତାରିଖ ଦିନ ପାଇବେ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଆଉ ଯେଉଁମାନେ ପୂର୍ବରୁ କୌଣସି କିସ୍ତି ଟଙ୍କା ସୁଭଦ୍ରାର ପାଇନାହାନ୍ତି, ସେମାନେ ଏକା ସାଙ୍ଗରେ ପାଇବେ ସୁଭଦ୍ରାର 25,000 ଟଙ୍କା। ଆଉ ଏହାରି ଭିତରେ ମହିଳା ହିତାଧିକାରୀଙ୍କ ପାଇଁ ଆସିଛି ଏକ ବଡ଼ ଦୁଃଖର ଖବର। ସୁଭଦ୍ରାରୁ କଟିଯାଇଛି 28,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ନାଁ। ତେବେ କେଉଁ କାରଣ ରହିଛି ଓ କାହିଁକି କଟିଯାଇଛି ସୁଭଦ୍ରାରୁ ନାଁ, ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ତେବେ ଜୁଲାଇ 25 ତାରିଖ ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ କହିଥିଲେ ପ୍ରଭାତୀ ପରିଡ଼ା। ଅଫିସରମାନେ ଯାଞ୍ଚ କରି ତାଲିକା ଦେଲେ ସୁଭଦ୍ରା ଟଙ୍କା ମିଳିବ। ଆଉ ହାତରେ ଏବେ ସମୟ ନାହିଁ। ତେବେ ଯେଉଁମାନେ ଡେଡଲାଇନ୍ ସୁଦ୍ଧା ଆପଣମାନେ ଆପଣଙ୍କ ବ୍ୟାଙ୍କ ସମସ୍ୟା, ସୁଭଦ୍ରା ପୋର୍ଟାଲରେ ଥିବା ଭୁଲ କରେକ୍ସନ୍ କରିନାହାନ୍ତି କିମ୍ବା ଆପଣ ବ୍ୟାଙ୍କ ପାସବୁକ୍ ସହ eKYC କରିନାହାନ୍ତି ଏବଂ ଆପଣଙ୍କର ବାୟୋମେଟ୍ରିକ୍ ହୋଇନାହିଁ, ତେବେ ଆପଣଙ୍କର ସୁଭଦ୍ରାରୁ ନାଁ କଟିଯାଇଛି। ଏକା ସାଙ୍ଗରେ 28,000 ମହିଳାଙ୍କର କଟିଛି ସୁଭଦ୍ରାରୁ ନାଁ। 28,000 ମହିଳାଙ୍କୁ ଅଗଷ୍ଟ 28 ତାରିଖରେ ମିଳିବନି ସୁଭଦ୍ରା ଟଙ୍କା। ନୟାଗଡ଼ରୁ ସୁଭଦ୍ରା ଟଙ୍କା ପଠାଇବେ ସରକାର। ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି ମହିଳା ପୁଣି ହସିବେ। ଏକା ସାଙ୍ଗରେ ଠନ୍ ଠନ୍ ହୋଇଯିବ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା। ଏମିତିକି ଅନେକ ହିତାଧିକାରୀ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। ଏହା ସହିତ ଯେଉଁମାନେ ସୁଭଦ୍ରାର କୌଣସି କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ପାଇବେ ସୁଭଦ୍ରାର ପାଞ୍ଚଟି କିସ୍ତି ଟଙ୍କା, ଅର୍ଥାତ୍ ସୁଭଦ୍ରାର 25,000 ଟଙ୍କା। Bureau report, Odisha Bhaskar.